ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୋ ଦୁଇ ପୁତୁରା ଆସିଛନ୍ତି। ମୋ ଦୁଇ ପୁତୁରା ଆସିଛନ୍ତି ଅପା ପାଇଁ ସାବିତ୍ରୀ ଭାର ନେଇକି। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖିବା। ଆଣିଛନ୍ତି କୁରକୁରା। ମୁଁ ତ ବହୁତ ଛୋଟ ଛୁଆ, ସେଥିପାଇଁ ମୋ ପାଇଁ କୁରକୁରା ଆସିଛି। ଆଉ ସାବିତ୍ରୀ ପାଇଁ ମୋ ପାଇଁ ମେନ୍ ଜିନିଷ ଆସିଛି ଶାଢ଼ୀ। ମୋ ପାଇଁ, ସାବିତ୍ରୀ ପାଇଁ ଶାଢ଼ୀ ଆସିଛି। ଦେଖନ୍ତୁ ଶାଢ଼ୀଟି କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ମୋତେ ତ ଲାଲ ବେଶୀ ଭଲ ଲାଗୁଛି। ଯେମିତି ମୁଁ ଡ୍ରେସ୍ ପିନ୍ଧିଛି, ମୋ ଶାଢ଼ୀ ସେମିତି। ଏଠି ଆସି ହୁଡ଼ୁମ ଆସିଛି ଆଉ ମୁଗ ଜାଇ ଆସିଛି। ଆଉ ତାପରେ ଦେଖନ୍ତୁ ଆମର କଦଳୀ, କଦଳୀ ସାଙ୍ଗକୁ କଦଳୀ ମଞ୍ଜା ବି ଅଣା ହେଇଛି। ଆଉ ଏଠି ଦେଖନ୍ତୁ ଆମ୍ବ, ବହୁତ ସାରା ବ୍ୟାଗରେ ଆମ୍ବ ଆଣିଛନ୍ତି। ମୋ ଦୁଇ ଜଣ ଯାକ ପୁତୁରା ନେଇକି ଆସିଛନ୍ତି। ନଡ଼ିଆ ଆଉ ସପୁରୀ। ଦେଖନ୍ତୁ, ସପୁରୀ ସାଙ୍ଗରେ ନଡ଼ିଆ ଆସିଛି। ଅପା ଓଷା କରିବ। ଆଉ ତା ସାଙ୍ଗରେ ଆସିଛି ମୋର ଏଇଠି ଅଙ୍ଗୁର ଆସିଛି। ଆଉ ଇଏ ଗୋଟେ ଆସିଛି ଧନିଆକୁ କଞ୍ଚା ଲଙ୍କା, ଧନିଆ କଞ୍ଚା ଲଙ୍କା ଆସିଛି। ଏଇଟା ତରକାରୀ ରନ୍ଧା ହେବା ପାଇଁ ସେ ଆଣିକି ଆସିଛନ୍ତି। ଆଉ ଏଠି ଆସିଛି ଆପଲ ଆସିଛି, ଚୁଡ଼ି ସିନ୍ଦୁର ଆସିଛି। ଦେଖନ୍ତୁ, ଚୁଡ଼ି ସିନ୍ଦୁର ବି ଆସିଛି। ଆଉ ତାପରେ ଆସିଯାଇଛି ମୋର ଏଇଟା ଟମାଟୋ, ଟମାଟୋ ଆସିଯାଇଛି। ଇଏ ଆସିଯାଇଛି ଭେଣ୍ଡି। ସାବିତ୍ରୀ ଓଷା ସାଙ୍ଗରେ ସାବିତ୍ରୀ ସାମାନ ଆସିଛି, ସାଙ୍ଗରେ ପରିବା ବି ମୋ ପୁତୁରାମାନେ ଆଣିଛନ୍ତି। ଇଏ ଆଣିଛନ୍ତି ପୋଟଳ, ପୋଟଳ ଆସିଛି, ଟମାଟୋ ଆସିଛି, ବାଇଗଣ ଆସିଛି। ଆଉ ତାପରେ ଆସିଛି କାକୁଡ଼ି, କାକୁଡ଼ି ବି ଆସିଛି। ଆଉ ତାର ତ ବୁଲି ବୁଲି ହଇରାଣ କରୁଛି ସବୁ ସବୁ ସମୟରେ। ଦେଖ, ଗୋଟେ ଗୋଟା କଖାରୁ ବି ଆସିଛି। ସାବିତ୍ରୀ ଭାର ସାଙ୍ଗରେ ମୋର ପନିପରିବା ବି ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ବି ଆଣିଛନ୍ତି, ପାଚଲା କଦଳୀ। ଅପା ଓଷା କରିବ ବୋଲି ପୁତୁରାମାନେ ସବୁ ମାନେ ସଜେଇକି ଆଣିଛନ୍ତି ହାରି। ଏଠି ଆସିଯାଇଛି ଆଳୁ ଆଉ ପିଆଜ। ଛୋଟ ଛୁଆମାନେ ଦେଖନ୍ତୁ, ମୋର ତ ସାନ ଭାଇ ନାହିଁ ଦୁନିଆରେ। ଛୋଟ ଛୁଆମାନେ ଧରିକି ଆସିଛନ୍ତି। ସାବିତ୍ରୀ ଦିନରେ ଭାଇମାନଙ୍କୁ ତ ବହୁତ ମନେ ପଡ଼େ, କିନ୍ତୁ ଭଗବାନ ଭାଇ ତ ମୋଠୁ ନେଇଯାଇଛନ୍ତି। ଆଉ ମୋ ପୁତୁରା ଦୁଇ ଜଣ ଆସିଛନ୍ତି ସାବିତ୍ରୀ ଭାର ନେଇକି। ଆପଣମାନଙ୍କୁ ଯଦି ମୋତେ ତ ସାବିତ୍ରୀ ଭାର କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ।